ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ତିଆରି କରାଯିବ, କ୍ୟାନ୍ସର ହସ୍ପିଟାଲ। ବରଗଡ଼ରେ ବି ମେଡିକାଲ କଲେଜ ହବ, ତା ଉପରେ ଗୋଟେ କ୍ୟାନ୍ସର ହସ୍ପିଟାଲ ବି ନିର୍ମାଣ କରାଯିବ। ବିଜେପିର ସରକାର ହେଲେ ଏବେ ଏଠି ସୁରେଶ ବାବୁ କହୁଥିଲେ 1 ଲକ୍ଷ କୋଟି ଟଙ୍କା ଆମେ ଜଳସେଚନ ପାଇଁ ଖର୍ଚ୍ଚ କରିବୁ, ପଦ୍ମପୁରକୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ। ପଦ୍ମପୁର କାହିଁକି ପଛୁଆ ଅଞ୍ଚଳ ହେଇକି ଅଛି, ତାର ଜବାବ 19 ବର୍ଷର ମୁଖ୍ୟମନ୍ତ୍ରୀ, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ପଡିବ। ନବୀନ ବାବୁ, ଆପଣ ତାମିଲନାଡୁ ଖଣି ମାଫିଆକୁ ଓଡ଼ିଶାର ରାଜକୋଷ ଟେକିଦେଲେ, ମୋ ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ତାମିଲନାଡୁ ଯାଉ। କଣ ଯୋଜନା କରିବେ କିଛି କହୁନାହାନ୍ତି, କେବଳ ପାଣି ପିଇ ପିଇ ମୋଦିଙ୍କୁ ଗାଳି ଦଉଛନ୍ତି।
ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଆସିଲେ।
ବରଗଡ଼ ଜିଲ୍ଲାକୁ ମନ୍ତ୍ରୀ ତାଙ୍କୁ ପଥର ମାରୁଥିଲେ, ତାଙ୍କ ସାଙ୍ଗରେ ଠିଆ ହେଇକି ଯୋଜନା ଦିଲ୍ଲୀରୁ ଆସିବା ଆଣିବା ବଦଳରେ ତାଙ୍କୁ ଇଏ ଆମର ବରଗଡ଼ ଏମଏଲଏ ବୁଥରୁ ସାଙ୍ଗରେ ମିଶିକି ପଥର ମାରୁଥିଲେ। ନବୀନ ବାବୁ, କେନ୍ଦ୍ର ମନ୍ତ୍ରୀ ଆସିଲେ ଆପଣ ଫୁଲମାଳ ଦେବା ବଦଳରେ ପଥର ମାଡ଼ କରନ୍ତି। ଆପଣ ବିକାଶ ଚାହାନ୍ତି ନବୀନ ବାବୁ?